ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଏପ୍ରିଲ 23 ତାରିଖଠାରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା ଓ ଜାତୀୟ ଜନଜାତି କଳାବସ୍ତୁ ପ୍ରଦର୍ଶନୀ ଆଜି ଚତୁର୍ଥ ଦିବସରେ ପହଞ୍ଚିଛି। ପ୍ରଦର୍ଶନୀ ଅଞ୍ଚଳକୁ ଗ୍ରୀନ୍ କାର୍ପେଟରେ ଆଚ୍ଛାଦିତ କରିବା ସହ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ପ୍ରତ୍ୟହ ସନ୍ଧ୍ୟାରେ ସୁଦୃଶ୍ୟ ରଙ୍ଗମଞ୍ଚରେ ଜନଜାତିଙ୍କର ନୃତ୍ୟ ପ୍ରଦର୍ଶନ ଦର୍ଶକମାନଙ୍କୁ ଖୁବ୍ ବିମୋହିତ କରୁଛି। ତେବେ ଗତକାଲି ସନ୍ଧ୍ୟାରେ କୁଚିଣ୍ଡା ଅଞ୍ଚଳରୁ ଆସିଥିବା କିଷାନମାନଙ୍କର ନୃତ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ପଶ୍ଚିମ ଓଡ଼ିଶାର ଲୋକଧାରା ସହ ଏମାନଙ୍କ ନୃତ୍ୟର ସାମଞ୍ଜସ୍ୟ ଖୁବ୍ ଆମୋଦପ୍ରଦ ଥିଲା। ସେହିପରି ଫୁଲବାଣୀ ଅଞ୍ଚଳର କନ୍ଧମାନଙ୍କର ଧାଙ୍ଗିଡ଼ି ନାଚରେ ଦର୍ଶକ ଖୁବ୍ ଆମୋଦିତ ହୋଇଥିଲେ। ସୁନ୍ଦରଗଡ଼ର ଓରାମ ଜନଜାତିମାନଙ୍କର କରମା ନାଚରେ ମାଦଳର ମାଦକତା ନୃତ୍ୟ ପରିସରକୁ ଜଙ୍ଗଲର ଭ୍ରମ ସୃଷ୍ଟି କରିଥିଲା। ସେହିପରି ମୁଣ୍ଡା ଜନଜାତି ଝିଅମାନଙ୍କର ନୃତ୍ୟରେ ଦର୍ଶକ ଯେପରି ଝୁମି ଉଠିଥିଲେ। କନ୍ଧମାନଙ୍କର ସିଙ୍ଗ ନୃତ୍ୟରେ ଆଦିମତାକୁ ପରଖିଥିଲେ। କିଷାନମାନଙ୍କ କରମା ନାଚ ସେହିପରି ପ୍ରାଚୀନ ଓ ନୂତନତାର ଏକ ସଙ୍ଗମ ହିସାବରେ ଦର୍ଶକମାନଙ୍କୁ ଭିନ୍ନ ସ୍ୱାଦ ଆଣିଦେଇଥିଲା।
ଛାଡ଼ଖାଇ ପରେ ଆଇଁଷ ଖାଇବାର ଯେଉଁ ମଜା ଥାଏ, ସେ ବହୁତ ଦିନ ବ୍ରେକ୍ ପରେ ଆଦିବାସୀ ମେଳା ସେମିତି ଗୋଟେ ପ୍ଲେଜର ଦେଉଛି। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଏଇ ଚ୍ୟାନେଲକୁ, ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏଠି ଫଟୋ ଉଠାନ୍ତୁ। ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରା କେତେ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି ଶିଳ୍ପୀମାନେ। ଏମାନେ କୋଉଠି ଫରେନର ନୁହନ୍ତି, ଏମାନେ ଏଇ ମାଟିର ଶିଳ୍ପୀ। ଏଇଠି ବଢ଼ିଛନ୍ତି, ଏଇ ପାଣି ପବନରେ ସେମାନେ ନିଜକୁ ଗଢ଼ିଛନ୍ତି ଆଉ ଆପଣମାନଙ୍କ ପାଇଁ ସୁନାର ପ୍ରଦୀପ୍ତ ରଖିଛନ୍ତି। ଆସନ୍ତୁ, ଦେଖନ୍ତୁ, କିଛି କିଣନ୍ତୁ କି ନ କିଣନ୍ତୁ, ଆଟଲିଷ୍ଟ ଦେଖିକି ଯାଆନ୍ତୁ।
ନୃତ୍ୟ ପରିକ୍ରମା ସହ ଉତ୍ଫୁଲ୍ଲିତ ଦର୍ଶକ ମେଳାରୁ କିଣାକିଣିର ମଜା ନେଇଥିଲେ ଏବଂ ମେଳା ବୁଲିବାର ଅବସରରେ ବିଭିନ୍ନ ଜନଜାତିଙ୍କ ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ପାଇଥିଲେ। ମେଳାରେ ଗତକାଲି ସୁଦ୍ଧା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା ମେଳା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।